ଜଙ୍ଗଲ ପାଖକୁ ଲାଗି ଗାଁଟିଏ। ସେହି ଗାଁ ଭିତରେ ଛୋଟ କୁଡ଼ିଆରେ ରହୁଥିଲେ ମଦନା ଓ ତା ସ୍ତ୍ରୀ କେତକୀ। ମଦନା ଜମିଦାରଙ୍କ ଗାଈ ଚରାଇବା କାମ କରୁଥାଏ। ପ୍ରତିଦିନ ଗାଈମାନଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ନିଏ। ଚରିବା ପାଇଁ ଛାଡ଼ିଦେବା ପରେ ଗୋଟେ ଗଛ ମୂଳରେ ଯାଇ ବିଶ୍ରାମ କରେ। ସନ୍ଧ୍ୟା ହେଲେ ଗାଈମାନଙ୍କୁ ଅଡ଼େଇ ଆଣି ଜମିଦାରଙ୍କ ଗୋଠରେ ଛାଡ଼ିଦିଏ। ମଦନା ଦିନ ମଜୁରିଆ ହିସାବରେ ଯାହା ପଇସା ପାଏ, ସେ ପଇସାରେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସେମାନେ ଗରିବ ହେଲେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଦିନେ ମଦନା ଜଙ୍ଗଲ ଭିତରେ ଗାଈମାନଙ୍କୁ ଛାଡ଼ିଦେଇ ଗୋଟେ ଗଛ ମୂଳରେ ଯାଇ ବସିଥାଏ। ହଠାତ୍ ତା ନଜର ପଡ଼ିଲା, ଗାଈ ପଲ ଭିତରୁ ଗୋଟେ ଗାଈ ଗଛଲତା ଖାଇ ଖାଇ ପାହାଡ଼ ଆଡ଼କୁ ଚାଲି ଯାଉଛି। ମଦନା ସେ ଗାଈକୁ ପାହାଡ଼ ପାଖରୁ ଆଣିବା ପାଇଁ ତା ପଛେ ପଛେ ଦୌଡ଼ିଲା। ଗାଈଟି ଆଗେ ଆଗେ ଯାଉଥାଏ, ମଦନା ତା ପଛେ ପଛେ ଯାଉଥାଏ। ଗାଈଟି ପାହାଡ଼ ତଳେ ଥିବା ଗୋଟେ ଗୁମ୍ଫା ଭିତରକୁ ପଶିଗଲା। ମଦନା ସେ ଗାଈ ପଛେ ପଛେ ଗୁମ୍ଫା ଭିତରକୁ ଗଲା। ମଦନା ଦେଖିଲା, ସେ ଗୁମ୍ଫା ଭିତରେ ଗୋଟେ ବିରାଟ କାୟ ମହାବଳ ବାଘ ଠିଆ ହୋଇଛି। ମଦନା କିଛି ଉପାୟ ନ ପାଇ ହାତରେ ଥିବା ବାଡ଼ିଟି ଧରି ବାଘକୁ ବାଡ଼େଇବା ପାଇଁ ଚେଷ୍ଟା କଲା। ଏ କଥା ଦେଖି ବାଘଟି କହିଲା,
ଏଇଟା ମୋ ଖାଦ୍ୟ। ଏଠାକୁ ଯିଏ ଆସେ, ପ୍ରାଣ ବଞ୍ଚାଇବା ପାଇଁ ମୁଁ ତାକୁ ଖାଏ। ତୁ ଏଠାରୁ ଚାଲିଯା, ମୁଁ ଏ ଗାଈକୁ ଖାଇବି।
ବାଘ କଥା ଶୁଣି ମଦନା ହାତ ଯୋଡ଼ି କହିଲା,
ମହାଶୟ, ଏହା ଜମିଦାରଙ୍କ ଗାଈ। ଆପଣ ଯଦି ୟାକୁ ଖାଇଦେବେ, ଜମିଦାର ମୋତେ ପିଟି ପିଟି ମାରିଦେବେ। ଆପଣ ଏ ଗାଈଟିକୁ ଛାଡ଼ି ବରଂ ମୋତେ ଖାଆନ୍ତୁ। ଜମିଦାରଙ୍କ ହାତରେ ମରିବା ଅପେକ୍ଷା ଆପଣଙ୍କ ହାତରେ ମରିଗଲେ ମୋତେ କଷ୍ଟ ହେବନି।
ଠିକ ଅଛି, ମୁଁ ତୋ କଥାରେ ରାଜି। ମୁଁ ଏ ଗାଈକୁ ଛାଡି ଦଉଛି। ମୋ ଭୋଜନ ପାଇଁ ତୁ ଏବେ ପ୍ରସ୍ତୁତ ହେଇଯା।
ମହାଶୟ, ମୋତେ ଖାଇଦେଲେ ଏ ଗାଈକୁ ଜମିଦାରଙ୍କ ଗୋଠରେ ପହଞ୍ଚାଇବି କିପରି?
ତାହେଲେ ଗାଈମାନଙ୍କୁ ଗୋଠରେ ଛାଡିଦେଇ କାଲି ସକାଳ ସୁଦ୍ଧା ମୋ ପାଖକୁ ଆସି ପହଞ୍ଚ। ଯଦି ନ ଆସିବୁ କି ଚାଲାକି କରିବୁ, ତୁ ଯୋଉଠି ଥିଲେ ବି ତତେ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିବି।
ବାଘ କଥା ଶୁଣି ମଦନା ବହୁତ ଡରିଗଲା। ସେ ଗାଈ ପଲଙ୍କୁ ଧରି ଗାଁକୁ ଫେରିଆସିଲା। ଗାଈମାନଙ୍କୁ ଜମିଦାରଙ୍କ ଗୋଠରେ ଛାଡ଼ିଦେଇ ମନ ଦୁଃଖରେ ଘରେ ଆସି ପହଞ୍ଚିଲା।
ଜାଣିଲୁ କେତକୀ, ଆଜି ଗୋଟେ ବାଘ ହାବୁଡରେ ପଡିଗଲି। ମୁଁ ତାକୁ କଥା ଦେଇଛି, କାଲି ସକାଳ ସୁଦ୍ଧା ତା ପାଖରେ ଯାଇ ପହଞ୍ଚିବି। ନହେଲେ ସିଏ ମତେ ଖୋଜି ଖୋଜି ଆସି ଏଠାରେ ପହଞ୍ଚିବ। କଣ କରିବି, ମୋ ମୁଣ୍ଡ କାହିଁ କାମ କରୁନି।
ମଦନା ଠାରୁ ସବୁ କଥା ଶୁଣିବା ପରେ କେତକୀ ମନ ଦୁଃଖ କଲା। ଦୁଇ ଜଣ ଯାକ ସେ ବିଷୟରେ ରାତି ସାରା ବହୁତ ଆଲୋଚନା କଲେ, ହେଲେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲେନି। ରାତି ପାହି ସକାଳ ହେଲା। କେତକୀ କହିଲା,
ତମକୁ ଯଦି ବାଘ ଖାଇଦବ, ମୁଁ ଏକା ବଞ୍ଚିଲେ କଣ କରିବି? ଚାଲ, ମୁଁ ବି ତମ ସାଥିରେ ଯିବି।
ଦୁଇ ଜଣ ଯାକ ସାଙ୍ଗ ହୋଇ ବାଘ ପାଖକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ସେମାନେ ବାଘ ପାଖରେ ଯାଇ ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦେଖି ବାଘ ତା ଗୁମ୍ଫାରୁ ବାହାରି ଆସିଲା।
କିରେ ମଦନା, ତୋ କଥା ଅନୁସାରେ ଆସି ପହଞ୍ଚିଲୁ, ହେଲେ ଇଏ ପୁଣି କିଏ?
ଆଜ୍ଞା, ଇଏ ମୋ ସ୍ତ୍ରୀ କେତକୀ।
ଓ, ଇଏ ତାହେଲେ ତୋ ସ୍ତ୍ରୀ। ମୁଁ ତତେ ଖାଇବି ବୋଲି କହୁଥିଲି, ହେଲେ ୟାକୁ କାଇଁ ଆଣିଲୁ?
ଆମେ ବହୁତ ଗରିବ ଲୋକ। ମୋ ସ୍ୱାମୀ ଯାହା ରୋଜଗାର କରନ୍ତି, ଆମେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଉ। ଆପଣ ଯଦି ୟାଙ୍କୁ ଖାଇଦେବେ, ଏତେ ବଡ ଦୁନିଆରେ ମୁଁ ଏକୁଟିଆ କେମିତି ଚଳିବି? ଆପଣ ମତେ ବି ଖାଇଦିଅନ୍ତୁ।
ନାଇଁ, ମୁଁ ସେପରି ଅନ୍ୟାୟ କରିପାରିବିନି। ତୋ ସ୍ୱାମୀକୁ ଖାଇଲେ ତୁ ଯଦି ଚଳିପାରିବୁନି, ତାହେଲେ ମୁଁ ତତେ ବହୁତ ଧନ ରତ୍ନ ଦେବି। ସାରା ଜୀବନ ଖୁସିରେ ଚଳିଲେ ବି ତୋର ସରିବନି।
ଏ କଥା କହି ବାଘ ତା ଗୁମ୍ଫା ଭିତରୁ ଧନ ରତ୍ନ ସବୁ ଆଣି କେତକୀ ଆଗରେ ରଖିଦେଲା।
ମଦନା, ପ୍ରସ୍ତୁତ ହେଇଯା, ମୁଁ ତତେ ଏବେ ଖାଇବା ଆରମ୍ଭ କଲି।
ମହାଶୟ, ଯେଉଁଠି ଧନ ଥାଏ ସେଠି ବିପଦ ଥାଏ। ଏତେ ଧନରତ୍ନ ସୁରକ୍ଷିତ ରଖିବା ପାଇଁ ମୋ ପାଖରେ ଲୋକବଳ ନାହିଁ। ଏ ଧନରତ୍ନ ମୋ ପାଇଁ କାଳ ହେବ। ଚୋର ଡକାୟତ ମାନେ ସବୁ ନେଇଯିବେ। ମୁଁ ତ ମାଇପି ଲୋକ, ସେମାନଙ୍କର କିଛି କରିପାରିବିନି।
ଏ କଥା ଶୁଣି ବାଘ ତା ପାଖରେ ଥିବା ଏକ ମାଟି ହାଣ୍ଡିକୁ କେତକୀ ହାତକୁ ବଢାଇ ଦେଇ କହିଲା,
ଠିକ ଅଛି, ଏ ହାଣ୍ଡିକୁ ନେ। ତୋର ଯେତେବେଳେ ଯାହା ଦରକାର ସବୁ ମିଳିଯିବ। ଯିଏ ତୋର ଅନିଷ୍ଟ କରିବ, ଏ ହାଣ୍ଡିକୁ ଧରି ତା ନାଁ କହିଦେଲେ ସେ ସଙ୍ଗେ ସଙ୍ଗେ ପଥର ହୋଇଯିବ। ଏ ଧନ ରତ୍ନ ଓ ହାଣ୍ଡିକୁ ଧରି ତୁ ଏବେ ଘରକୁ ଯା। ମୋ ଖାଦ୍ୟକୁ ଶାନ୍ତିରେ ମତେ ଖାଇବାକୁ ଦେ।
ମହାଶୟ, ଆପଣ ଏ ହାଣ୍ଡିକୁ ଦେଇ ମୋ କାମ ସହଜ କରିଦେଲେ। ମୁଁ ଚାହିଁଲେ ଆପଣଙ୍କୁ ଏଇ ସଙ୍ଗେ ସଙ୍ଗେ ପଥର କରିଦେବି। ଏହା ନ କରି ମୁଁ ଆପଣଙ୍କୁ ମୋ ସ୍ୱାମୀଙ୍କ ଜୀବନ ମାଗୁଛି। ମୋ ସ୍ୱାମୀଙ୍କୁ ମତେ ଫେରାଇ ଦିଅନ୍ତୁ, ମୁଁ ଚାଲିଯିବି।
ଏ କଥା ଶୁଣି ବାଘ କହିଲା,
ମଦନା, ତୁ ଗରିବ ହେଲେ ବି ବିଶ୍ୱାସଘାତକ ନୁହେଁ। କଥା ଦେଇ କଥା ରଖିଛୁ। ତୁ ବହୁତ ଭାଗ୍ୟବାନ। ଏପରି ସ୍ତ୍ରୀ ତୋ ପାଖରେ ଥିବା ପର୍ଯ୍ୟନ୍ତ ତୋର କେହି କିଛି ଅନିଷ୍ଟ କରିପାରିବେନି। ଧନରତ୍ନ ସହିତ ଏ ହାଣ୍ଡିକୁ ନେଇ ଘରକୁ ଫେରିଯା। ମୁଁ ତୁମ ଦୁଇ ଜଣକୁ ମୁକ୍ତ କରୁଛି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଧନରତ୍ନ ସହିତ ହାଣ୍ଡିକୁ ଧରି ବାଘଠାରୁ ବିଦାୟ ନେଇ ଘରକୁ ଫେରିଆସିଲେ।